ଶ୍ରୀଯୁକ୍ତ ଖଟୁଆ, ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ, କିନ୍ତୁ ନମ୍ରତା ମ୍ୟାଡ଼ାମ କହୁଛନ୍ତି ଯେ ଆପଣ ଚିନ୍ତା କ'ଣ କରୁଛନ୍ତି, ଆପଣ ଗଠନ କରନ୍ତୁ ନା, ଆପଣ ବିଳମ୍ବ କାହିଁ କରୁଛନ୍ତି?
ଦେଖନ୍ତୁ ଭବାନୀ ଭାଇ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଯୋଉ କ୍ରାଇମ ବଢିବା ବା ବିଚାର ପ୍ରକ୍ରିୟା ବା କେସ୍ ରେଜିଷ୍ଟ୍ରେସନ ହବା, ଚାର୍ଜସିଟ୍ ହବା, ଏ ଗୋଟେ ପ୍ରକ୍ରିୟା। ଏଇଟା କେହି ଗୋଟେ ଦିନରେ କେଉ ଚେଞ୍ଜେସ୍ କରିଦେଇ ପାରିବନି। ଆପଣଙ୍କୁ ମୁଁ ଆମର 100 ଦିନ ମାନେ 100 ଡେଜ୍, 100 ଦିନ ଭିତରେ କେସ୍ ରେଜିଷ୍ଟ୍ରେସନ ହେଇ, ଟ୍ରାଏଲ ହେଇ, ଅପରାଧୀକୁ ଦଣ୍ଡ ବିଧାନ କରିଥିବାର 20ଟି କେସ୍ ମୋ ପାଖରେ ଉଦାହରଣ ଅଛି। ଏଭଳିଆ କୌଣସି ସରକାର ନାହିଁ ଯେ 100 ଦିନରେ ରେଡ୍ ଫ୍ଲାଗ କେସ୍ ବା ଆଉ ଯେଗୁଡାକ ସେନ୍ସିଟିଭ କେସ୍ ଗୁଡିକ ବିଚାର କରିକିରି ତାକୁ 100 ଦିନ ଭିତରେ ଦଣ୍ଡ ଦେବାର ବ୍ୟବସ୍ଥା କରିସାରିଛି।
ସାର୍, ଘଟଣା ଘଟିଲେ ସିନା, ଘଟଣା କେମିତି ନ ଘଟିବ ସେ ବାବଦରେ ବ୍ୟବସ୍ଥାଟି କରନ୍ତୁ।
ଏବଂ ଶୁଣନ୍ତୁ, ଏଇଟା ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ଯେ କେସ୍ ରେଜିଷ୍ଟ୍ରେସନ ହବ ବା ହେଇସାରିକି କେସ୍ ଅମୀମାଂସିତ ରହିବା ବା କେସ୍ ବିଷୟରେ ଆଉ ତଦନ୍ତ ନ ହବା, ଆମ ସମୟରେ ଯେତିକି କେସ୍ ହେଇଛି ସବୁ କେସ୍ କୁ ମାନେ 5 ଦିନ, 2 ଦିନ, 4 ଦିନ, 7 ଦିନ ଭିତରେ ଅପରାଧୀକୁ ଧରା ହେଇକି ବିହାଇଣ୍ଡ ଦି ବାର ପଠା ହେଇଛି, ଯେଟା କି ମାନ୍ୟବର ମନ୍ତ୍ରୀ କହିଲେ। ବାକି ଯୋଉ ଆପଣ ଯୋଉ ପ୍ରଶ୍ନଟି ଉଠଉଛନ୍ତି ଯେ କ୍ରାଇମ ହବ ନାହିଁ, ଏଇଟା ଗୋଟେ ବଡ ଫ୍ୟାକ୍ଟର। ଏଇଟା ଗୋଟିଏ କେବଳ ତାକୁ ପ୍ରଶାସନ ଉପରେ ବା ଶାସନ ଉପରେ ବା ପୋଲିସ ଉପରେ ଏଇଟା କେବଳ ନିର୍ଭରଶୀଳ ନୁହେଁ।
ଅରୁପ, ଏ ବାବଦରେ ଗୋଟେ ସରକାର ସାଙ୍ଗେ ସାଙ୍ଗେ ଆସିକିରି ପରିବର୍ତ୍ତନ କରିଦେବା ତା ବି ସମ୍ଭବପର ନୁହେଁ, ଯୋଉ କଥା ହଁ, ଯୋଉ କଥା ସନ୍ତୋଷ
ଏଟାର ଗୋଟେ ସାମାଜିକ ଦାୟିତ୍ୱ ମଧ୍ୟ ରହିଛି। କେବେ ସମ୍ଭବ ନୁହେଁ।
ନାଇଁ, ନାଇଁ, ଦେଖନ୍ତୁ, ମୁଁ ସନ୍ତୋଷ ବାବୁଙ୍କୁ ପଚାରିବାକୁ ଚାହେଁ ଯେ କେତେ ସମୟ ଆଉ ଲାଗିବ?
ଖଟୁଆ କହୁଛନ୍ତି।
ଆପଣ ଇସ୍ତାହାରରେ କହିଥାନ୍ତେ ଯେ ଆମକୁ ଏତେ ସମୟ ଦିଅନ୍ତୁ, ଆମେ ଡବଲ ଇଞ୍ଜିନ, ପୂର୍ବ ସରକାର ସମୟରେ ଏତିକି ହେଇଥିଲା, ଆମେ ତା ଟ୍ରାକ୍ ରେକର୍ଡ କାଟି ସାରିଲା ପରେ ଆମେ ଆଇନ ଶୃଙ୍ଖଳାକୁ ଠିକ କରିବୁ।
ଗୋଟେ ଆପଣ ଗୋଟେ କେସ୍ ଉଦାହରଣ ଦିଅନ୍ତୁ। ନାଇଁ, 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 ମତେ ଗୋଟେ କେସ୍ ଉଦାହରଣ ଦିଅନ୍ତୁ।
ଏ କଥା ଆପଣ କାହିଁକି କହିଲେନି?
ନାଇଁ, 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 ଆମେ ଯେତିକି ନା, ନା, ମିଛ ଶୁଣନ୍ତୁ।
ଆପଣ କେତେ ଆଉ ମିଛ କହିବେ? ପଣସ ଖାଇକି ଅଠା ଆଉ କାହା ଦେହରେ ବଳନ୍ତୁ ନାହିଁ।
ଜୋର ପାଟି କଲେ ଜୋର ପାଟି କଲେ ଆପଣଙ୍କର ଇଏଟା ଲିମିଟ।
ଆଉ ଆପଣଙ୍କୁ ଅନୁରୋଧ କରୁଛି ସନ୍ତୋଷ ବାବୁ, ଆପଣ ମା ମାନଙ୍କ ଏବଂ ଆପଣ ଯୋଉଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଆପଣ ନିଜେ ଜାଣିଛନ୍ତି ଆପଣଙ୍କ ଉପରେ କେବେ ଆକ୍ସନ ହବ।
ନା, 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 ଶୁଣନ୍ତୁ, ସେ ତାର ପ୍ଲି ନିଅନ୍ତୁନି। ନା, ନା, ଶୁଣନ୍ତୁ, ଆପଣଙ୍କର ପରା କହିଲି, ଆପଣ ପରା କହିଲେ କୁନ୍ଦୁଲି ପୀଡ଼ିତା ଉପରେ ରେପ୍ ହେଇନାହିଁ।
ଆପଣ କେବେ କ୍ଷମା ପ୍ରାର୍ଥନା କରିବାକୁ କୁହନ୍ତୁ। ଆପଣ ନୀଳଗିରି ଆପଣଙ୍କର ନୀଳଗିରିର ବିଧାୟକ ଅଛନ୍ତି ଏବଂ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ଅପାଙ୍କୁ ଯୋଉଭଳି ଭାବରେ ଆପଣ ଆଚରଣ ଉଚ୍ଚାରଣ କଲେ, ଆପଣ କେବେ କ୍ଷମା ପ୍ରାର୍ଥନା କରିବାକୁ କୁହନ୍ତୁ, ତାପରେ ଆପଣ କହିବେ ଅନ୍ୟମାନଙ୍କ କଥା।
ଆପଣ ପରା କହିଲେ କୁନ୍ଦୁଲି ପୀଡ଼ିତା ଉପରେ ରେପ୍ ହେଇନାହିଁ। ନା, ନା, ଶୁଣନ୍ତୁ, ଶୁଣନ୍ତୁ, ସେ ଗପ କୁହନ୍ତୁନି। ଶୁଣନ୍ତୁ, ପର୍ସନାଲ ଆଟାକ୍ କରନ୍ତୁନି, ମତେ ବହୁତ କହି ଆସେ। ପର୍ସନାଲ ଆଟାକ୍ କରନ୍ତୁନି, ମତେ ବହୁତ କହି ଆସେ। ଆପଣ ପରା କୁନ୍ଦୁଲି ପୀଡ଼ିତାକୁ କହିଲେ ତା ଉପରେ ରେପ୍ ହେଇନାହିଁ।
ଆପଣଙ୍କ ଉପରେ କେବେ ଆକ୍ସନ ହବ? ଆପଣଙ୍କ ଉପରେ କେବେ ଆକ୍ସନ ହବ?
ଆପଣ ସେଇ ଦଳ ଲୋକ।
ଶୁଣନ୍ତୁ, ଆପଣ ନିଜ ଉପରେ ଏକ କଣ୍ଟ୍ରୋଲ କରନ୍ତୁ ଆଜ୍ଞା।
ଆପଣ ସେଇ ଦଳ ଲୋକ। ଆପଣ ପରା କହୁଥିଲେ କୁନ୍ଦୁଲି ପୀଡ଼ିତାକୁ ରେପ୍ ହେଇନାହିଁ, ଯିଏକି ଆତ୍ମହତ୍ୟା କଲା
ଭାରତୀୟ ଜନତା
ନାଇଁ, ଆରୋପ
ଶେଷରେ।
ପାର୍ଟିର ଡିଏନଏ ଅଛି,
ପ୍ରତ୍ୟାରୋପର କଥା ନୁହେଁ।
ଆପଣ ବେଶୀ କଥା କହୁଛନ୍ତି। ଲଜ୍ଜା ମାଡୁନି 24 ବର୍ଷ ଧରିକି ଦେଶକୁ ରାଜ୍ୟକୁ ରସାତଳକୁ ନେଇଛନ୍ତି।
ଭାରତୀୟ ଜନତା ପାର୍ଟିର ଡିଏନଏ ଅଛି ଆଇନ ଶୃଙ୍ଖଳାକୁ ଥୁ କରିବା, ତାର ବଡ ନଜିର ଅଛି।
ରାଜ୍ୟକୁ ରସାତଳକୁ ନେଇଛନ୍ତି
ମୁଁ
ଆପଣଙ୍କର ବିଏମସି ଅଫିସରେ, ବିଏମସି ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ଏବଂ ବିଧାୟକ ସମର୍ଥକ ମାଡ଼ ମାରିଲେ ଜଣେ
ଆପଣଙ୍କ ଦଳ। 24 ବର୍ଷରେ ଓଡିଶାକୁ ନେଇଛନ୍ତି କୋଉଠିକି? ଲଜ୍ଜା ମାଡ଼ିବା କଥା ଆପଣଙ୍କୁ, ବୁଝିଲେ?
ଓକେ, ଶରତ ସାହୁ,
ଅଫିସରକୁ।
ଆପଣଙ୍କୁ ଲଜ୍ଜା ମାଡ଼ିବା କଥା,
ଆମେ ସବୁବେଳେ କହୁଥିଲେ ଯେ ଆଇନ
ଅଫିସରକୁ ଭବାନୀ ଭାଇ,
ଓଡିଶାକୁ ରସାତଳକୁ ନେଇଛନ୍ତି।
ଶୃଙ୍ଖଳା ଏବଂ ତଦନ୍ତ।
ଅଫିସରକୁ ମାଡ଼ ମରାଗଲା, 15 ଦିନ ଭିତରେ ଜେଲରୁ ସେମାନେ ବେଲରେ ଫେରିଲା ପରେ ଭାରତୀୟ ଜନତା ପାର୍ଟିର ଯିଏ ଆପଣଙ୍କର ସଭାପତି ତାଙ୍କୁ ଫୁଲମାଳ ଦେଇକି ଫଟୋ ଛାଡ଼ିଲେ।
ହଁ ହଁ, ଓକେ, ସୁକ୍ତ ଶରତ ସାହୁ, ଯେ ମହିଳାଙ୍କ ବାବଦରେ
ଏଥିରୁ ସ୍ପଷ୍ଟ କଣ ହଉଛି?
ଆଜ୍ଞା।
ସରକାର ଚିନ୍ତା କରୁଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟରେ କେମିତି ମହିଳା ଫାଷ୍ଟଟ୍ରାକ୍ କୋର୍ଟ କେମିତି ଗଠନ କରାଯିବ, ସେ ବାବଦରେ ସରକାରଙ୍କ ପ୍ରକ୍ରିୟା ବିଚାରାଧୀନ ଅଛି ଏବଂ ସେ ବାବଦରେ ସରକାର ଚିନ୍ତା ବି କରୁଛନ୍ତି ମହିଳାଙ୍କୁ ତ୍ୱରିତ କେମିତି ନ୍ୟାୟ ଦିଆଯାଇପାରିବ। ସାର୍,
ନାଇଁ, ନିଶ୍ଚିତ ଭାବରେ ଇଏ ଭଲ କଥା, ଠିକ ଅଛି, ଇଏ କରିବା କଥା। ଇଏ ଏବେ କାର କଥା ନୁହେଁ, ଏଇଟା ତ ବହୁତ ଦିନ ଆଗରୁ ତାଙ୍କ ମୁଣ୍ଡ ଭିତରେ ପଶିବା କଥା। ଇଏ ସରକାର ହୁଅନ୍ତୁ କି ତା ପୂର୍ବ ସରକାର ହୁଅନ୍ତୁ, ଇଏ ଭଲ କଥା, ଏ କଥା ଚିନ୍ତା କରୁଛନ୍ତି, କରନ୍ତୁ। କିନ୍ତୁ ଯେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ତାକୁ ବିଚାରାଧୀନ କରିଦେଲେ ଯେ ଏଇ ଯୋଉ ଅପରାଧ ଏଇଟା ଉପରମୁହାଁ ହଉଛି, ଖାଲି ଆଜି ଝିଅ ପିଲାଟେ ରାଜରାସ୍ତାରେ ବା ପବ୍ଲିକ ପ୍ଲେସରେ ତାକୁ ଏଇଭଳିଆ କାଣ୍ଡ ହେଲା, ପ୍ରତ୍ୟେକ ଅପରାଧ ତାକୁ କେମିତି ବନ୍ଦ ହବ ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ କରିବା କଥା। ମୁଁ କହୁନି ଯେ କେବଳ ସରକାର ହିଁ ୟାକୁ କରିପାରିବେ ବା
ସାର୍, ଆପଣଙ୍କୁ ଲାଗୁଛି ଯେ ପୋଲିସ ମ୍ୟାନପାୱାର ବଢ଼େଇ ଦେଲେ କ'ଣ ଅପରାଧ କମିଯିବ ବୋଲି?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ କେବଳ ଯେ ସରକାର ବା କେବଳ ପୁଲିସ ଏ ହିଁ କଲେ ଯେ ଏ ଅପରାଧ କମିବ ଏହା ନୁହେଁ।
ହୁଁ
ଏଥିପାଇଁ ଆମେ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଏବଂ ମେନଲି ସରକାରଙ୍କର ବେଶୀ ପ୍ରଚେଷ୍ଟା ରହିବା ଦରକାର।
ହୁଁ
ଦେଖନ୍ତୁ, ଏଇ ଯୋଉ ଅପରାଧିକ ମାନସ୍ତତ୍ଵ ବଢୁଛି ପିଲାମାନଙ୍କର ବର୍ତ୍ତମାନ ମାନସିକ ସ୍ତରରେ ପର୍ଟିକୁଲାରଲି, ୟା ରିଜିନ୍ ସମସ୍ତଙ୍କୁ ଜଣାଅଛି। ସେ ଦିଗରେ ଆମେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି?
ହୁଁ
ଆପଣ ଦେଖନ୍ତୁ, ଯୋଉ ପ୍ରକାରର ଆପଣଙ୍କର ଡ୍ରଗ୍ସର ବ୍ୟବହାର ହଉଛି, ସେଥିରେ ଆମେ ଯଦି କହିବା ଯେ ଆମର ରାଜକୋଷକୁ ଆମେ ଦରମା ଅଧିକା ବଢେଇବା ପାଇଁ ରାଜକୋଷକୁ ଅଭିବୃଦ୍ଧି କରିବା ଏବଂ ଯେତେ ମଦ ବିକ୍ରି ହଉ, ଯେତେ ଦୋକାନ ଖୋଲୁ, ଆମେ ସେଥିପ୍ରତି ଆମେ ଭ୍ରୂକ୍ଷେପ ଦେବା ନାହିଁ, ତାହେଲେ ଅପରାଧ କେମିତି ବଢିବ?
ହୁଁ
ଅପରାଧ କମିବ କେମିତି?
ହୁଁ
ସେଇଭଳିଆ ଆପଣଙ୍କର ସୋସିଆଲ ମିଡିଆ ଦେଖନ୍ତୁ, ଯୋଉ ପ୍ରକାର ତା ଉପରେ ଯେତିକି କଣ୍ଟ୍ରୋଲ ହବା କଥା, ଯୋଉ ପ୍ରକାରର ସୋସିଆଲ।
ସାର୍, କେତେ ଦିନର ଦାବିଟି ଦେଖନ୍ତୁ, ଆଇନ ଶୃଙ୍ଖଳା ଏବଂ ତଦନ୍ତ ଏ ଦୁଇଟିକୁ ଅଲଗା କରାଯିବାର ଦାବି ତ ବହୁତ ଦିନରୁ, ଏପର୍ଯ୍ୟନ୍ତ ମଧ୍ୟ ତାକୁ ଆମେ ସମାଧାନ କରିପାରିଲେନି।
ଏକ୍ଜାକ୍ଟଲି, ବହୁତ ଦିନର ଏଟା ଦାବି। ମୁଁ ଯେତେବେଳେ ଆଗରୁ ଚାକିରି କରୁଥିଲୁ, ତାର ଯଥେଷ୍ଟ ଆଗରୁ ଆମେ ଦେଖି ଆସିଛୁ। ଆମେ ହିଁ ଦାବି କରି ଆସୁଥିଲୁ ଯେ ଗୋଟେ ଅଲଗା କରାଯାଉ, ଅଲଗା କରାଯାଉ। କାହିଁ କେହି ତା ପ୍ରତି କିଛି ଗୁରୁତ୍ୱ ଦଉଛନ୍ତି ବର୍ତ୍ତମାନ ସୁଦ୍ଧା? କେବେ ଶୁଣାଣି ଯେ ହଉଛି ଯେ ଏଭଳିଆ ଗୋଟେ ସରକାର
ପ୍ରସଙ୍ଗର ଗମ୍ଭୀରତାକୁ ଆମେ ବୁଝିନେ ନା ପ୍ରକୃତରେ ଆମେ ଆମର କାଜୁଆଲ ଆପ୍ରୋଚ, ଘଟଣା ଘଟୁଛି ତ ଘଟୁ, କିଛି ଦିନ ପରେ ବା କିଛି ଦିନ ଏମିତି ତମ୍ବି ତୋଫାନ ହବ, ଗଣମାଧ୍ୟମ ରାଜନୈତିକ ଆରୋପ ପ୍ରତ୍ୟାରୋପ ହବ ଦୁଇ ଦଳ ତିନି ଦଳ ଭିତରେ, ତାପରେ ସବୁକିଛି ସମାଧାନ ହେଇଯିବ।
ଏକ୍ଜାକ୍ଟ ସେୟା ହଉଛି। ପ୍ରତ୍ୟେକ ଘଟଣାରେ ଯେତେବେଳେ ଗୋଟେ ଘଟଣାଟେ ଘଟୁଛି, ତାପରେ ଆମେ ଆସୁଛନ୍ତି, ଏଇଭଳିଆ ଗୋଟେ ଡିବେଟ୍ ଚାଲିଛି, କିଛି ନେତା ଆସୁଛନ୍ତି, ରାଜନେତା ମାନେ ଆସୁଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ଏଇ 2-4 ଦିନ ତଳେ ଆପଣଙ୍କର ଗୋଟେ ଆଗରୁ କେତେ ଥର ହେଇଛି, ଏଇଟା କଣ ନୂଆ ହେଲା? ଗୋଟେ ବାରରେ ନିଆଁ ଲାଗିଲା, ଆମେ ସେଥିରେ ଆଲୋଚନା କରୁଥିଲେ, ଏଇଟା ତ ନୂଆ ହେଇନଥିଲା। ଏମାନେ ଗୋଟେ ଘଟଣା ଯେ ସେ ବାରର ଲାଇସେନ୍ସ
ଗୋଟେ ସରକାର ବା ଗୋଟେ ବ୍ୟବସ୍ଥା ବା ଗୋଟେ ପୋଲିସ ଯଦି ଡିଟରମିନ୍ଡ ହବ ଯେ ଆମେ କ୍ରାଇମକୁ କମ୍ପ୍ଲିଟଲି ରୋକିବା, ହୁଏତ ସମୟ ସାପେକ୍ଷ ବ୍ୟାପାର, କିନ୍ତୁ କମ୍ପ୍ଲିଟଲି ନ କଲେ ମଧ୍ୟ କିଛି ମାତ୍ରାରେ ପୁରା ନିୟନ୍ତ୍ରଣରେ ରଖାଯାଇପାରିବ। ଲୋକଙ୍କ ଭିତରେ ଅପରାଧ କରିବା ପାଇଁ ଡର ରହିବ, ସେ ମାନସିକତାଟିକୁ ଆମେ ଆଣିପାରିବା କି ନାହିଁ? ନମ୍ରତା ମ୍ୟାଡ଼ାମ, ନମ୍ରତା ମ୍ୟାଡ଼ାମ। ଓକେ, ସନ୍ତୋଷ ଖଟୁଆ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମୁଁ କହୁନି ଯେ କ୍ରାଇମଟା କମ୍ପ୍ଲିଟ୍ କଣ୍ଟ୍ରୋଲ ହେବା ଗୋଟେ ଦିନର ବ୍ୟାପାର ବା ଗୋଟେ ବର୍ଷର ବ୍ୟାପାର, କିନ୍ତୁ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ, ମାନସିକତାରେ ପରିବର୍ତ୍ତନ ଆସିବ। ଏ ବ୍ୟବସ୍ଥାଟି ତ ସରକାର କରିବ ନା, ବ୍ୟବସ୍ଥା କରିବ ନା, ପ୍ରଶାସନ କରିବ ନା?
ଦେଖନ୍ତୁ, ଗୋଟେ ସୋସିଆଲ ଟ୍ରେଣ୍ଡ ବା ସୋସିଆଲ ଷ୍ଟାଟିଷ୍ଟିକ୍ସ ବା କ୍ରାଇମ ଷ୍ଟାଟିଷ୍ଟିକ୍ସ, ଏଇଟା ଉପରେ ଅପରାଧୀ ଯେଉଁମାନେ ପେସାଦାର ଅପରାଧୀ, ପୁଣି ପେସାଦାର ଅପରାଧୀକୁ ଦେଖିକି ଆଉ ମଧ୍ୟ କିଛି ଅପରାଧୀ ହୁଅନ୍ତି। ତେଣୁ ସେଇଥିରେ ଆପଣ ମାନେ ବର୍ତ୍ତମାନ ଦେଖିବେ, 7 ବର୍ଷରୁ ଇମ୍ପ୍ରିଜନମେଣ୍ଟ ଯୋଉ କେସ୍ ଗୁଡିକର କମ ଅଛି, ସେମାନେ ଇଜିଲି ଥାନାରୁ ବେଲ୍ ପାଇଯାଉଛନ୍ତି ଆଇନ ବ୍ୟବସ୍ଥାରେ। ଆପଣ ଦ୍ୱିତୀୟ କଥା କହିବେ, ଆପଣ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗତ ସରକାରରେ ଲାଞ୍ଜିଗଡ଼ ନଦୀ ପଠାରେ ଆପଣ କୁନ୍ଦିଲି ପୀଡ଼ିତାକୁ ବଳାତ୍କାର ହେଲା। ବଳାତ୍କାର ହେଇସାରିବା ପରେ କଣ ଚାର୍ଜସିଟ୍ ହେଲା ଯେ ତାକୁ ବଳାତ୍କାର ହେଇନାହିଁ, ସେ ବିଚାରୀ ଆତ୍ମହତ୍ୟା କଲା। ଆମ ସମୟରେ ଏମିତି ଗୋଟିଏ କେସର ଉଦାହରଣ ଦିଅନ୍ତୁ ଯୋଉଥିରେ ଅପରାଧୀକି ଧରାଯାଇ ନାହିଁ ଏବଂ ତାକୁ ଜେଲକୁ ପଠାଯାଇ ନାହିଁ। ଗୋଟିଏ ଉଦାହରଣ ଦିଅନ୍ତୁ।
ରାଜ୍ୟପାଳ ପୁଅ ରାଜ୍ୟପାଳ ପୁଅ ମାଡ଼ ମାରିକି ଚାଲିଗଲା, ସନ୍ତୋଷ ଭାଇ, କଣ ଆକ୍ସନ ନେଲେ?
କଥା କୁହନ୍ତୁନି, ରାଜ୍ୟପାଳ କଥା।
କଣ ଆକ୍ସନ ନେଲେ ତାଙ୍କ ଉପରେ? ଯୋଉ ଦିନଠୁ ତାଙ୍କର ବଢିଲା ମନୋବଳ ଅପରାଧୀଙ୍କର, ଚୌଦ୍ୱାର ଜେଲରୁ ବିହାରର ଦୁଇ ଜଣ ମୁଖ୍ୟ ଅପରାଧୀ ପଳେଇଲେ ଜେଲ ଭିତରୁ, କଣ ଆପଣ ଆକ୍ସନ ନେଲେ ସନ୍ତୋଷ ଭାଇ?
ଅଧିକାରୀ ଜଣେ ସେ।
କଣ ଆକ୍ସନ ନେଇଛନ୍ତି?
ସେ କଣ ପବ୍ଲିକ? ଆପଣ ଲାଞ୍ଜିଗଡ଼
ନାଇଁ, କହୁନାହାନ୍ତି, ଏବେ ଘଟଣା, ଚୌଦ୍ୱାର ଜେଲରୁ ଦୁଇ ଜଣ ପଳେଇଲେ ପେସାଦାର ଅପରାଧୀ।
ଅପରାଧୀରେ କାହା ସାଙ୍ଗରେ
କଣ
ପୀଡ଼ିତାଙ୍କ ପରିବାର କହିବା ଆରମ୍ଭ କଲେଣି ଯେ ଭୁବନେଶ୍ୱରରେ ରହିବାକୁ ଡର ଲାଗୁଛି।
ନାଇଁ, ନାଇଁ, କୁହନ୍ତୁ ନା।
ସନ୍ତୋଷ ଖଟୁଆ, ଏ ବାବଦରେ ତ ଆପଣ ସମ୍ବେଦନଶୀଳ ହେବେ ନା? ଭୁବନେଶ୍ୱରରେ ଯେତେବେଳେ ପ୍ରତିକ୍ରିୟାଟି ଆସୁଛି ଗୋଟେ ପରିବାରର ଯେ ଭୁବନେଶ୍ୱରରେ ରହିବାକୁ ଡର ଲାଗୁଛି, ଆମେ ଗାଁକୁ ଚାଲିଯିବୁ।
ଦେଖନ୍ତୁ, ଭୁବନେଶ୍ୱରରେ କଥା ଆପଣ କହୁଛନ୍ତି, ମୁଁ ଦିଟା ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଆପଣ ବାଣୀ ବିହାର କ୍ୟାମ୍ପସ ଭିତରେ ବର୍ଷ ବର୍ଷ ଧରି ତା ଦେହରେ ଅଣଛାତ୍ର ମାନେ ତା ଭିତରେ ଅନଧିକାର ଭାବରେ ରହୁଥିଲେ ଏବଂ ଯେତିକି କ୍ରାଇମ ହଉଥିଲା ସବୁ ତା ଭିତରେ ଛପୁଥିଲେ। ଆପଣ ସାଲିଆ ସାହିରେ ଯୋଉ ବସ୍ତି ଭଙ୍ଗା ହେଲା, ସେଠି ଯୋଉମାନେ ସବୁ ରହୁଥିଲେ, ଆପଣ ଏଇ ଯୋଉମାନଙ୍କୁ ଆ ଭିତରେ ସବୁ ପୁରେଇଛନ୍ତି।
ତାପରେ ବି ତ ବହୁତ ଘଟଣା ଘଟିଛି ନା ଭୁବନେଶ୍ୱରରେ? ତାପରେ ବି ବହୁତ ଘଟଣା ଘଟିଛି।
ଯେ ମାନେ ଆପଣ ତାଙ୍କର କ୍ରାଇମ ଟ୍ରାକ୍ ରେକର୍ଡ ଦେଖନ୍ତୁ।
ଓକେ, ଦେଖିବା କଥା ଗୋଟେ ବ୍ୟବସ୍ଥା ଏବଂ ସରକାର ଯେତେବେଳେ ସମ୍ବେଦନଶୀଳ ହବ, ତାହେଲେ ୟା ଉପରେ ରୋକ ଲାଗିବ। କମ୍ପ୍ଲିଟ କଣ୍ଟ୍ରୋଲ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କ୍ରାଇମ ଉପରେ ବା ଅପରାଧ ଉପରେ ଆଣିବା କଷ୍ଟକର ହୋଇପାରେ, କିନ୍ତୁ କିଛି ବି ଅସମ୍ଭବ ନୁହେଁ ଯେତେବେଳେ ଶୂନ୍ୟ ସହନ। ଆଜ୍ଞା।
ଟଲରେନ୍ସରେ ଅଛୁ, ଜିରୋ ଟଲରେନ୍ସରେ।
ଓକେ, ଦେଖିବା କଥା ଯେ ଆପଣଙ୍କର ଏଇସବୁ ଘଟଣା କେମିତି ନ ଘଟିବ, ୟାର ପୁନରାବୃତ୍ତି କେମିତି ନ ହେବ, ସେ ବାବଦରେ ସରକାର କେତେ ଯତ୍ନଶୀଳ ହେଉଛନ୍ତି, କେତେ ସମ୍ବେଦନଶୀଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।